ଚାଷୀଙ୍କ ଦୁଃଖ ଶୁଣିବ କିଏ? ରାୟଗଡ଼ା ଜିଲ୍ଲା ରାମନୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ଓ ରାମୁନାଗୁଡ଼ା ଚାଷୀଙ୍କ ଆକ୍ରୋଶ ଓ ହତାଶ ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ହେବା ଯୋଗୁଁ ଚାଷୀ ହେଉଛନ୍ତି ହନ୍ତସନ୍ତ। କୃଷକଙ୍କୁ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିବା ନିୟମ କାନୁନ ଓ ଅଦିନିଆ ବର୍ଷା ମୁଣ୍ଡରେ ଚଡ଼କ ପଡ଼ିଛି। ଲଘୁଚାପ ଜନିତ ବର୍ଷାରେ ଚାଷୀ କୂଳ ହତାଶ। ଛାଡ଼ିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ଚାଷୀ ସମାଜରେ ଆଜି ଦିଗହରା ହୋଇଯାଇଛି। ପୂର୍ବରୁ ଯେଉଁ ଚାଷୀ ଧାନ କାଟି ଗଦା କରିଦେଇଥିଲେ ଏବଂ ପାଳ ଢାଳି ସୁରକ୍ଷିତ ଭାବୁଥିଲେ, ପାଣି ପଶି ସମ୍ପୂର୍ଣ୍ଣ ଧାନ ଗଜା ହୋଇ ଖତରେ ପରିଣତ ହୋଇଯାଇଛି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି ଏକି ଯେ ଉପଯୁକ୍ତ କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଦେଲେ ଚାଷୀ ସମାଜ କିଛି ମାତ୍ରାରେ ଉପକୃତ ହେବ। ଚାଷୀମାନେ କହିବା ଅନୁଯାୟୀ, ସରକାରଙ୍କ ଦ୍ୱାରା ଏମ୍ଏସ୍ପି ଟଙ୍କା କୁଇଣ୍ଟାଲ ପିଛା 3100 ନିର୍ଦ୍ଧାରିତ କରିଛନ୍ତି। କିନ୍ତୁ ସରକାର ଚାଷୀମାନଙ୍କୁ ଏଫ୍ଏକ୍ୟୁ ମାନ ଚାଉଳ ଦେବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁରା ଧାନ ଫସଲ ନଷ୍ଟ ହୋଇଯାଇଛି। ଏଫ୍ଏକ୍ୟୁ ମାନ ଧାନ ଫସଲ ହେବ କିପରି? ସେଥିପାଇଁ ଚାଷୀ ମଣ୍ଡିକୁ ଯାଇ ହତାଶ ହୋଇ ଫେରୁଛନ୍ତି। ମଣ୍ଡିରେ ଚାଷୀମାନଙ୍କ ଧାନ ଚାଷ ଉପରେ ଅଙ୍କୁଶ ଲାଗୁଛି। ଆଗାମୀ ଦିନରେ ସରକାର କ'ଣ ନିର୍ଣ୍ଣୟ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗ୍ରାମ ଗୁମୁଡ଼ା। ମୁଁ ଗୋଟେ ଚାଷୀ। ମୁଁ ଧାନ କାଟିକି ଏବେ ମାସେ ହେଇଗଲାଣି। ଧାନ କାଟିକି ଏଠିକି ଆଣିଲୁ, ଶୁଖେଇଲୁ, ଗଦା କଲୁ। ତାପରେ ବର୍ଷା ପଳେଇ ଆସିଲା, ପୁରା ଆଉଥରେ ତିନ୍ତିଗଲାଣି, ଗଜା ହେଇଗଲା। ସରକାର କହୁଛନ୍ତି 3100 ଟଙ୍କାରେ କୌଣସି ଚାଷୀକୁ ହଇରାଣ କରିବୁନି, ନେଇଯିବୁ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଧାନ ଉଚିତ ଟାଇମ୍ରେ ନେଉନାହାନ୍ତି। ନ ନେବା ଦ୍ୱାରା ଆମର ପୁରା ଧାନ ଖଳାରେ ପଡ଼ିକି ତିନ୍ତିଗଲାଣି। ଶୁଖେଇବା ଧାନ ଆଉ ଥରେ ତିନ୍ତିଲା, ଗଜା ହେଇଗଲା। ବର୍ତ୍ତମାନ ନେବେ ବୋଲୁଛନ୍ତି, ମାଣ୍ଡିକି ନେଲେ ଏଫ୍ଏକ୍ୟୁ ଆସିଲେ ନେବେ ବୋଲୁଛନ୍ତି। ଏଫ୍ଏକ୍ୟୁ କେଉଁ ଅନୁସାରେ ଆସିବ? ଭଲ ଧାନ ଶୁଖେଇକି ରଖିଥିଲୁ, ବର୍ତ୍ତମାନ ସେଇଟା ତିନ୍ତିକି ଗଜା ହେଲା। ସେ ଧାନ କେଉଁ ନିୟମ ଅନୁସାରେ ଅପେକ୍ଷା ଆଇବ? ସରକାର ଏବେ କହୁଛନ୍ତି ଏଫ୍ଏକ୍ୟୁ ହେଲେ ଆମେ ନେବୁ। ତିନ୍ତିବା ଧାନ ଏଫ୍ଏକ୍ୟୁ କେମିତି ହେବ? କେତେ ଥର ଆମେ ଶୁଖେଇବୁ? କେତେ ଥର ସେ ଭଲ କରିକି ଦେବୁ? ସବୁ ଚାଷୀ ବିଲରେ ଏବେ ମୋର ଆହୁରି 7 ଏକର ଜମି ଅଛି। 7 ଏକର ଜମି ପୁରା ତଳେ ପଡ଼ିକି ନଷ୍ଟ ହେଇଗଲାଣି। ସେଟା କାଟିନି, ପୁରା ଗଜା ହେଇଯାଇଛି। ଏବେ ଗୋଟେ 5 ଏକର କାଟିଲି, 5 ଏକରକୁ 10 ଥର ଶୁଖିଲାଣି। ଆଉ ଥରେ ସେ ତିନ୍ତିଗଲା, ସେ ଧାନ ଗଜା ହେଇଗଲା। ପରଦିନ 2ଟା ଟୋକନ କାଟିଲୁ। ଏବେ ସେ ଧାନଟା ନେବେ ବୋଲି କହିଲେ।
ଏବେ ଯୋଉ ଟ୍ରକ୍ ଲୋଡ କରୁଛନ୍ତି, ସେଟା କୋଉଠି?
ସେଟା ମୋର ଧାନ କା ଆଜ୍ଞା।
କୋଉଠିକି ଯାଉଛି ସେଟା?
ଏ ମାଣ୍ଡି କାକା ଯିବ। ମାଣ୍ଡିରେ ପରଦିନ ଟୋକନଟା ଗୋଟେ ଦିନ ସେଦିନ କାଟିଲେ। ଆମେ ସବୁ କଣ ମ୍ୟାଡ଼ାମକୁ କହିଥିଲୁ। ସେଦିନ ମ୍ୟାଡ଼ାମ ଆସିଲେ, ତମର ତ ତିନ୍ତି ଗଲାଣି ବର୍ଷା, ଏ ମାଣ୍ଡିରେ ନେଇଯାଅ, ଆଉ ଯାହାର ବି ଧାନ ତିନ୍ତି ଆଗେ ଧାନ ଉଠେଇବ ବୋଲି କହିଲେ। ହେଲେ ସେଦିନ ସିଏସ୍ଓ ସାର୍ ଆସିଥିଲେ। ଆସିକି ସେ ଧାନ ଟୋକେନଟା ସେଦିନ କାଟିଦେଲେ। ଆଉ ସେଦିନ ତ ବର୍ଷା ଟିକେ କଅଁଳ ପାଗ ଥିଲା। ଗୋଟେ ଦିନ ତୁ ଖଳାରେ ଶୁଖେଇକି ଆଉ ଥରେ ଟେକ ବୋଲି କହିବାରୁ ମୁଁ ଆଜି ଖଳାରେ ଶୁଖେଇଲି। ଶୁଖେଇଲା ପରେ ଆଜି ଟେକିଲି ଧାନ। ମୋର ପରଦିନ ଟୋକେନଟା କଟା ହେଇଥିଲା।
ଏବେ ଧାନର କ୍ୱାଲିଟି ଚେକ୍ କରାଯାଉଛି ସେଠି?
ଧାନର କ୍ୱାଲିଟି ତମର ଶୁଖିଲା ପରେ କ୍ୱାଲିଟି ଟେଷ୍ଟ କଲେ।
କ୍ୱାଲିଟି କୌଣସି ଚାଷୀର ଆଇବ।
ତମେ 2 ଦିନ ଶୁଖିଲା ପରେ ଟେଷ୍ଟ କରିବ ବୋଇଲେ, ଆଉ କଣ ସେ ଟେଷ୍ଟ ଅନୁସାରେ ହବ, ତାଙ୍କେ ସେଇଟା ଜାଣିଛନ୍ତି।
ସେ ଟେଷ୍ଟିଂ ମେସିନ୍ ସେଟା ଅଛି ମଣ୍ଡିରେ?
ହଁ, ଅଛି, ସବୁ ଟେଷ୍ଟିଂ ସବୁ ହଉଛି। ହେଲେ ତିନ୍ତିଲା ପରେ ସେଟା ଆଇବ ସାର୍? ତିନ୍ତିଲା ପରେ ତ କୌଣସି ଇଏ କ୍ୱାଲିଟି ଆଇବ ନାହିଁ।
ଆଗରେ ଏଫଏକ୍ୟୁ ଥିଲା, ଏବେ କମିଗଲା।
ଏଫଏକ୍ୟୁ ଥିଲା, ଏବେ କମିଗଲା। ଟିକେ ନର୍ମାଲ କରିବ ବୋଲି କହିଲେ, ଆମକୁ ଶୁଖେଇକି ଦେବା ପାଇଁ କହିଲେ। ଏବେ ଶୁଖେଇଲୁ ଧାନ।
ମୋ ନାଁ ଚିଲ୍ଲା ଆନନ୍ଦ ରାଓ। ମୋ ଗ୍ରାମ ହେଉଛି ଗୁମୁଡ଼ା ଲକ୍ଷ୍ମୀପୁର। ଆମେ ଗ୍ରାମ ପଞ୍ଚାୟତ ହେଉଛି ଭାମିନୀ। ଆମେ ଏକ ଚାଷୀ। ଆମ ଧାନ କାଟିକି ମାସେ ହେଲାଣି। ସରକାର କହୁଛି ଯେ ଏଫ୍ଏକ୍ୟୁ ନଥିଲେ ଆମେ ଧାନ ନେଇପାରିବୁ ନାହିଁ। ସରକାର ଡିକ୍ଲେୟାର କଲା, ମାନେ ଯେତେବେଳେ ଭୋଟ ପୂର୍ବରୁ 3100 ଦେବି ବୋଇଲା, ସେତେବେଳେ କୌଣସି ଏଫ୍ଏକ୍ୟୁ ନାହିଁ, କିଛି ନାହିଁ। ପଦବୀ ପାଇଁ ଏ ସରକାର 3100 ଦେବି ବୋଇଲା, କିନ୍ତୁ କେବେ ବି ଏଫ୍ଏକ୍ୟୁ କହିନି। ଏବେ ଚାଷୀମାନଙ୍କୁ ହଇରାଣ କରିବା ପାଇଁ ଏଫ୍ଏକ୍ୟୁ ଧାନ ଥିଲେ ମୁଁ ନେବି, ନହେଲେ ନେବି ନାହିଁ। ମାନେ ବର୍ଷାରେ ତିନ୍ତିକି ଗଜା ହେଇକି ଆମେ ନାନା ବାଧା ବିଘ୍ନରେ ହଇରାଣ ହେଇକି ଚାଷ ଧାନ ଯାକ ନଷ୍ଟ ହେଇଗଲା। ତଥାପି କହୁଛି ନଷ୍ଟ ପରିହାର ମୁଁ ଦେବି, ନଷ୍ଟ ହେବା ଧାନ ନେବି। ତା ପରଦିନ କହୁଛି ଏଫସି ଚାଉଳ ଭଲ ଥିଲେ ନେବି, ଏଫ୍ଏକ୍ୟୁ ଥିଲେ ନେବି, ନହେଲେ ନେବି ନାହିଁ। ସେ ମିଲର ନେବା ଲୋକ ବି ନେଉନି। କାରଣ ହଉଛି ଏଫ୍ଏକ୍ୟୁ ମାନ ଦରକାର। ଧାନରେ ଏଫ୍ଏକ୍ୟୁ ଦରକାର ନାହିଁ, ଚାଉଳରେ ଏଫ୍ଏକ୍ୟୁ ଦରକାର। କେମିତି ସେ ମିଲର୍ସ ନେବ? ଏଇଟା ଅନ୍ୟ ଏକ ଚଡ଼କ ପକଉଛି ସରକାରର।
ସ୍ଥିତି ଅଛି, ଗତି ଅଛି ନା ତାର ମୁଣ୍ଡ କାମ କରୁଛି, କିଛି ଜଣା ପଡୁନି।
ଆଜ୍ଞା, 24
24 ବର୍ଷ କାଳ କୌଣସି ଚାଷୀ ଏଇ ପ୍ରକାର କେବେ ବି କହିନାହାନ୍ତି। ଆଜି କାଟିଛି, କାଲି ନହେଲେ ଶୁଖିକି ନେଉଥିଲା, କିନ୍ତୁ ପଦବୀ ପାଇଁ ବୋଲିକି 3100 କହିଲା, 3100 ଦଉଛି, କିନ୍ତୁ କେବେ ଏଫଏକ୍ୟୁ କହିନି ତ।
ନାଇଁ, ଗତ ସରକାର ଏଫଏକ୍ୟୁ କହିନି।
ହଁ।
ହଉ, ଛଟନି କଟନୀ କହିଥିଲା ନା?
ଚଟନି କଟନି, ଚଟନି କଟନି କେବେ କହିନି।
ଥିଲା, ଛଟନି କଟନୀ ଥିଲା।
ଚଟନି କଟନି ଥାଉ ଆଜ୍ଞା, ଆମେ ହେଉଛୁ ଚାଷୀ, ଆମର ବାଧା ପାଇଁ ତାଙ୍କୁ।